ଜୟ ମା ଦୁର୍ଗା, ଜୟ ମା ଶୈଳପୁତ୍ରୀ। ଦୁର୍ଗତି ନାଶିନୀ ମା ଦୁର୍ଗା। ନବରାତ୍ରି ପୂଜାର ପ୍ରଥମ ଅବତାର ମା ଶୈଳପୁତ୍ରୀଙ୍କୁ କୋଟି କୋଟି ଦଣ୍ଡବତ। ବ୍ରହ୍ମାଙ୍କର ପୁତ୍ର ଦକ୍ଷ ପ୍ରଜାପତିଙ୍କର ପୁତ୍ରୀ ମା ସତୀ ଦେବଦେବ ମହାଦେବଙ୍କର ବିବାହ ଦକ୍ଷ ଯଜ୍ଞରେ ମହାଦେବଙ୍କ ଅପମାନ ସହି ନପାରି ମା ସତୀଙ୍କର ଅଗ୍ନିକୁଣ୍ଡରେ ଦେହାବସାନର ପରଜନ୍ମ ପର୍ବତ ରାଜା ହିମାଳୟଙ୍କର ପୁତ୍ରୀ ମା ହେମବତୀ ବା ମା ପାର୍ବତୀ। ପର୍ବତଙ୍କର ପୁତ୍ରୀ ଭାବରେ ଶୈଳପୁତ୍ରୀ ଭାବରେ ପୂଜା କରାଯାଏ। ମା ଶୈଳପୁତ୍ରୀଙ୍କର ବାହନ ବୃଷଭ, ଦୁଇ ଭୁଜ, ଦକ୍ଷିଣ ହସ୍ତରେ ତ୍ରିଶୂଳ ଏବଂ ବାମ ହସ୍ତରେ ପଦ୍ମଫୁଲ ଶୋଭାପାଏ। ମା ଶୈଳପୁତ୍ରୀଙ୍କୁ ଅନ୍ନଶକ୍ତିର କାରକ ମଧ୍ୟ କୁହାଯାଏ। ବର୍ଣ୍ଣ ହଳଦିଆ ହୋଇଥିବାରୁ ସେ ହେମବତୀ ମଧ୍ୟ କୁହାଯାଏ। ଜୟ ମା ଦୁର୍ଗା। ଜୟ ମା ଦୁର୍ଗା। ନବରାତ୍ରି ପୂଜାର ଦ୍ୱିତୀୟ ଅବତାର ମା ବ୍ରହ୍ମଚାରିଣୀ। ହିମାଳୟଙ୍କ ପୁତ୍ରୀ ମା ଶୈଳପୁତ୍ରୀ ବ୍ରହ୍ମଋଷି ନାରଦଙ୍କ ପରାମର୍ଶରେ ଦେବଦେବ ମହାଦେବଙ୍କୁ ପତି ରୂପରେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ହଜାର ବର୍ଷ ତପସ୍ୟାର ପରେ କେବଳ ଫଳପତ୍ର ଆହରଣ କରି ମଧ୍ୟ ତପସ୍ୟାରେ ରତ ରହିଥିଲେ। ଶେଷରେ ସମ୍ପୂର୍ଣ୍ଣ ନିରାହାର ରହି ଭଗବାନ ମହାଦେବଙ୍କୁ ପତି ରୂପରେ ପାଇଥିଲେ। ମାଙ୍କର ଏହି ଅବତାରକୁ ବ୍ରହ୍ମଚାରିଣୀ କୁହାଯାଏ। ଦକ୍ଷିଣ ହସ୍ତରେ ଜପମାଳା ଏବଂ ବାମ ହସ୍ତରେ କମଣ୍ଡଳୁ ଶୋଭାପାଏ। ଏ ଦେବୀଙ୍କୁ ସଂଘର୍ଷ, କର୍ତ୍ତବ୍ୟ ଏବଂ ତପସ୍ୟାର ଫଳସ୍ୱରୂପ ପୂଜା କରାଯାଏ। ଏ ମାଙ୍କୁ ମୋର କୋଟି କୋଟି ଦଣ୍ଡବତ। ଜୟ ମା ଦୁର୍ଗା। ନବରାତ୍ରି ପୂଜାର ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରାଯାଏ। ପୌରାଣିକ ତଥ୍ୟ ଅନୁସାରେ ମହିଷାସୁରର ଦୌରାତ୍ମ୍ୟରେ ଅଧିଷ୍ଠ ହୋଇ ସମସ୍ତ ଦେବଗଣଙ୍କର କ୍ରୋଧ ଅଗ୍ନିର ଉର୍ଜା ମା ଚନ୍ଦ୍ରଘଣ୍ଟା। ମାଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଆକାରରେ ଘଣ୍ଟି ଶୋଭା ପାଇଥାଏ। ମାଙ୍କର ବାହନ ସିଂହ। ଦଶ ଭୁଜାରେ ଦେବତାମାନଙ୍କର ପ୍ରଦତ୍ତ ଅସ୍ତ୍ର ଶଙ୍ଖ, ଚକ୍ର, ଗଦା, ପଦ୍ମ, ଖଡ଼୍ଗ ଇତ୍ୟାଦି ଶୋଭାପାଏ। ମା ଚନ୍ଦ୍ରଘଣ୍ଟା ଯୁଦ୍ଧ ମୁଦ୍ରାରେ ବିରାଜିତ ହୋଇ ମଧ୍ୟ ଦୁର୍ଗା। ମା କୁଷ୍ମାଣ୍ଡା ନବରାତ୍ରି ପୂଜାର ଚତୁର୍ଥ ଦେବୀ। ମାଙ୍କୁ ଶତକୋଟି ପ୍ରଣାମ। ମା କୁଷ୍ମାଣ୍ଡାଙ୍କ ଉପାସନାରେ ସମସ୍ତ ରୋଗ ଏବଂ ଶୋକରୁ ମୁକ୍ତି ମିଳିଥାଏ। ମାଙ୍କ ଭକ୍ତିରେ ଆୟୁ ବୃଦ୍ଧି ହୁଏ। କୁଷ୍ମାଣ୍ଡା ଶବ୍ଦ ଅଣ୍ଡର ଅର୍ଥ ବ୍ରହ୍ମାଣ୍ଡ। ମା ଦେବୀଙ୍କୁ ବ୍ରହ୍ମାଣ୍ଡର ଉତ୍ପତ୍ତି ଦେବୀ ମଧ୍ୟ କୁହାଯାଏ। ମାଙ୍କ କାନ୍ତି ସୂର୍ଯ୍ୟର ସମାନ ଏବଂ ଅବସ୍ଥିତି ସୂର୍ଯ୍ୟଲୋକରେ ହୋଇଥାଏ। ମା ଅଷ୍ଟଭୁଜା ସ୍ୱରୂପିଣୀ। ମାଙ୍କ ହାତରେ କମଣ୍ଡଳ, ଧନୁ।
ନବରାତ୍ରି ପୂଜାର ନବମ ଦେବୀ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କଲେ ସମ୍ପୂର୍ଣ୍ଣ ନବରାତ୍ରି ପୂଜାର ଫଳସ୍ୱରୂପ ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ। ମା ସିଦ୍ଧିଦାତ୍ରୀ ଅଷ୍ଟସିଦ୍ଧି ଯଥା ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରଖ୍ୟାତ୍ମ, ଈଶ୍ୱତ୍ୱ ଏବଂ ବିଶ୍ୱତ୍ୱର ଅଧିକାରିଣୀ। ମାଙ୍କ ଅଷ୍ଟସିଦ୍ଧିର ସ୍ୱରୂପ ପ୍ରଭୁ ମହାଦେବ ଅଷ୍ଟସିଦ୍ଧି ପ୍ରାପ୍ତ ହୋଇ ଅର୍ଦ୍ଧାଙ୍ଗ ଶରୀର ପାର୍ବତୀ ଏବଂ ଅର୍ଦ୍ଧାଙ୍ଗ ଶରୀର ଶିବତ୍ୱ ପ୍ରାପ୍ତ ହୋଇଥିଲେ। ମାଙ୍କ ବାହନ ସିଂହ। ମା କମଳ ପୁଷ୍ପ ଉପରେ ବିରାଜିତ। ମାଙ୍କ ଚାରିଭୁଜରେ ଶଙ୍ଖ, ଚକ୍ର ଏବଂ ଗଦା ପଦ୍ମ ବିରାଜିତ। ମା ସିଦ୍ଧିଦାତ୍ରୀଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ସହିତ ସମସ୍ତ ସିଦ୍ଧି ପ୍ରାପ୍ତ ହୋଇଥାଏ। ନବରାତ୍ରି ପୂଜାର ଶେଷ ଦେବୀ
ପ୍ରଣାମ ଏବଂ ଦଣ୍ଡବତ।
ଅୟି ନିଜ ହୁଙ୍କୃତି ମାତ୍ର ନିରାକୃତ ଧ୍ରୁମ ବିଲୋଚନ ଧ୍ରୁମ ସତେ। ସମର ବିଶୋଷିତ ଶୋଣିତ ବୀଜ ସମୁଭବ ଶୋଣିତ ବୀଜଲତେ। ଶିବ ଶିବ ଶୁମ୍ଭ ନିଶୁମ୍ଭ ମହାହବ ତର୍ପତ ଭୂତ ପିଶାଚରତେ। ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ଧନୁରନୁରଙ୍ଗ ରଣ କ୍ଷଣ ସଙ୍ଗ ପରିସ୍ଫୁରଦଙ୍ଗ ନଟକଟକେ। କନକ ପିସଙ୍ଗ ପୃସଙ୍ଗ ନିସଙ୍ଗ ରସଭଟ ଶୃଙ୍ଗ ହତାବଟୁକେ। କୁତ ଚତୁରଙ୍ଗ ବିଲକ୍ଷିତ ରଙ୍ଗ ଘଟଦ ବହୁରଙ୍ଗ ରଟଦ ବଟୁକେ। ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁ।